ଦର୍ଶକ ବନ୍ଧୁ, ଗତକାଲି ୱେଷ୍ଟଇଣ୍ଡିଜ୍ ଇଣ୍ଡିଆକୁ ପରାସ୍ତ କରି ଟ୍ରଫି ନିଜ ନାମରେ କରିଛି। ଲଗାତାର ତୃତୀୟ ଚତୁର୍ଥ ମ୍ୟାଚ୍ ଜିତିବା ପରେ ଲଜ୍ଜାଜନକ ଭାବେ ପଞ୍ଚମ ମ୍ୟାଚ୍ ହାରି 18 ବର୍ଷର ରେକର୍ଡ ଭାଙ୍ଗିଛି ହାର୍ଦ୍ଦିକ ପାଣ୍ଡ୍ୟା। 18 ବର୍ଷ ଭିତରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରି ଇଣ୍ଡିଆ କୌଣସି ବି ଟି-20 ମ୍ୟାଚ୍ ପରାଜୟ ହୋଇନଥିଲା, ଯାହାକୁ ହାର୍ଦ୍ଦିକ ପାଣ୍ଡ୍ୟା କଳଙ୍କିତ କରିଦେଲା। କ୍ୟାପ୍ଟେନ୍ ହେଲା ପରେ ମଣିଷ ମାନୁନି ପାଣ୍ଡ୍ୟା। ପୂର୍ବ ମ୍ୟାଚ୍‌ରେ ତିଲକ ବର୍ମାକୁ ଅର୍ଦ୍ଧଶତକ ପୂରଣ କରାଇ ନଦେଇ ନିଜେ ଛକା ମାରି ବାହାଦୁରୀ ଦେଖାଇଥିଲା। କିନ୍ତୁ କାଲି 11 ରନ୍ କରି କୁକୁର ଭଳି ଆଉଟ୍ ହୋଇ ମୁହଁ ତଳକୁ ପୋତି ପାଭିଲିୟନ ଚାଲିଯାଇଥିଲା। ନିଜର ଗର୍ବ ଅହଙ୍କାର ପାଇଁ ବିଶ୍ୱର ନମ୍ବର ୱାନ୍ ଥିବା ଭାରତକୁ ଆଜି ଦ୍ୱିତୀୟ ସ୍ଥାନକୁ ଖସାଇ ଆଣିଛି ପାଣ୍ଡ୍ୟା। ତଥାପି ତା ମୁହଁକୁ ଲାଜ ନାହିଁ। କାଲି ଗିଲ୍ ଜୟସ୍ୱାଲଙ୍କ ନାମରେ ଖରାପ ମନ୍ତବ୍ୟ ଦେଇ ଏବେ ଚାରିଆଡ଼େ ଟ୍ରୋଲ ହେଉଛି। କହୁଛି, ଜୟସ୍ଵାଲ୍ ଏବଂ ଗିଲ୍ ଙ୍କ ପାଇଁ ଆମେ ହାରିଲୁ। ସେ ଦୁହେଁ ମନମୁଖାମି ଖେଳ ଖେଳୁଛନ୍ତି। ତାଙ୍କୁ ଖେଳ ଜଣାନାହିଁ। ସେ ଖାଲି ଆଇପିଏଲରେ 100 ମାରିବେ। ଦୁହିଁଙ୍କୁ ଟିମରୁ ବାହାର କରାଯିବା ଦରକାର। କିନ୍ତୁ ଏହି କଥା ପାଣ୍ଡ୍ୟା ପାଇଁ କାଳ ଆଣିଦେଇଛି। ସୋସିଆଲ ମିଡିଆରେ ଲୋକେ ଗାଳି କରି କହୁଛନ୍ତି ଯେ ଦୁହେଁ ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ତୁ 7 ବର୍ଷ ହେଲାଣି ଖେଳିଲୁଣୁ, ତତେ କ'ଣ ଖେଳ ଜଣାନାହିଁ? ତୁ ଚାହିଁଥିଲେ ଇଣ୍ଡିଆ ଜିତିଥାନ୍ତା। ପରକୁ ଦୋଷ ଦେଉଛୁ କ'ଣ, ନିଜକୁ ଆଗେ ସୁଧାର। କିଛି ଏମିତି କହି ଲୋକ ଗାଳିଗୁଲଜ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡ୍ୟାକୁ ଆଗକୁ କ୍ୟାପ୍ଟେନ୍ କରାଯିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।